ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ଉଲିବୁରୁ ଖଣି ଅଭିଯୁକ୍ତଙ୍କ ଆଉ ଏକ କାରନାମା। ଓଟିଭିର ଅନୁସନ୍ଧାନ। ଚିକିତ୍ସା ନାଁରେ ଜେଲରୁ ଆସି ହସ୍ପିଟାଲ ବଦଳରେ ହୋଟେଲରେ ରହୁଥିଲେ ଦୀପକ ଗୁପ୍ତା। ରାତି ପାଇଲେ ମ୍ୟାଟ୍ରିକ ପରୀକ୍ଷା। ନୂଆ ଫର୍ମାଟରେ ପରୀକ୍ଷା ଦେବେ ରେକର୍ଡ 6,14,000 ପିଲା। ପରୀକ୍ଷା ହଲ୍ର ନିୟମ କାନୁନ ସମ୍ପର୍କରେ ଶୁଣିବା ବିଶେଷଜ୍ଞଙ୍କ ପରାମର୍ଶ। ନିର୍ବାଚନୀ ତତ୍ପରତା, ରାଜଧାନୀରେ ବିଜେଡି, ବିଜେପି ଓ ସମତା କ୍ରାନ୍ତିର କାର୍ଯ୍ୟକ୍ରମ। ଏପଟେ ବିଜେପିରେ ମେଣ୍ଟ ଦ୍ୱନ୍ଦ୍ୱ ପାଇଁ ଆସୁଛନ୍ତି ଚନ୍ଦନ, କଂଗ୍ରେସରେ ଗୟାରାମ ରାଜନୀତି। ମହେଶ୍ୱରଙ୍କୁ ଗୁଳିମାଡ଼ ପରେ ଗୃହ ବିଭାଗର ଚେତା ପଶିଲା। ଏଣିକି ମନ୍ତ୍ରୀ ବିଧାୟକ ସାଙ୍ଗରେ ପିଏସ୍ଓ ନେବା ବାଧ୍ୟତାମୂଳକ ହେବ। ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ୍। ଏବଂ ବାରିପଦାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି, 12 ଘଣ୍ଟା ମୟୂରଭଞ୍ଜ ବନ୍ଦ। ଏପଟେ ନିଜ ଖର୍ଚ୍ଚରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଘୋଷଣା କଲେ ରାଜ୍ୟ ସରକାର। ଉଲିବୁରୁ ଖଣି ମହାଲୁଟ୍ର ମୁଖ୍ୟ ଅଭିଯୁକ୍ତ ଦୀପକ ଗୁପ୍ତାଙ୍କ ଆଉ ଏକ କଳା କାରନାମା। ଚିକିତ୍ସା ନାଁରେ ଜେଲରୁ ଆସି ହସ୍ପିଟାଲ ନୁହେଁ, ଦୀର୍ଘଦିନ ଧରି ହୋଟେଲରେ ବି ରହୁଥିଲେ କଏଦୀ ଦୀପକ। ଜେଲ ରହଣିରୁ ବର୍ତ୍ତିବା ଲାଗି ଚଳାଇଥିଲେ ଚାଲ। ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
ଧରାପଡ଼ିଲା ମହାଲୁଟ ଅଭିଯୁକ୍ତଙ୍କର ଆଉ ଏକ ମହାଚାଲ। ଡାକ୍ତରଖାନା ନୁହେଁ, ହୋଟେଲରେ ମଧ୍ୟ ରହୁଥିଲେ ଉଲିବୁରୁ ଖଣି ମହାଲୁଟର ମୁଖ୍ୟ ଅଭିଯୁକ୍ତ ଦୀପକ ଗୁପ୍ତା। ଜେଲ୍ ରହଣି ଏଡ଼ାଇବା ପାଇଁ ଦେହ ଖରାପ କହି ପ୍ରଥମେ ହସ୍ପିଟାଲ ଆଉ ସେଠୁ ସିଧା କଟକର ଏହି ହୋଟେଲ। ଓଟିଭି ଅନୁସନ୍ଧାନରୁ ଜଣାପଡ଼ିଛି, କଟକ ମଙ୍ଗଳାବାଗର ଏହି ହୋଟେଲ ନୀଳାଦ୍ରିରେ ଦୀପକ ରହୁଥିଲେ। ରୁମ୍ ବୁକ୍ ହୋଇଥିଲା ଭାଇ ଚମ୍ପକ ଗୁପ୍ତାଙ୍କ ନାଁରେ, ହେଲେ ରହୁଥିଲେ ଦୀପକ। ଶେଷ ଥର ଗତ 13 ତାରିଖରୁ ଆଜି ପର୍ଯ୍ୟନ୍ତ ଏହି ହୋଟେଲରେ ହିଁ ସେ ରହୁଥିଲେ। ପ୍ରଥମେ 212 ନମ୍ବର ରୁମ୍, ପରେ ଏସି ଖରାପ ଯୋଗୁଁ 102 ନମ୍ବର ରୁମ୍ରେ ରହୁଥିଲେ ଦୀପକ।
ତ 13 ତାରିଖ ଇଭିନିଂରେ ସେ ଏଣ୍ଟ୍ରି କରିଥିଲେ। 13 ତାରିଖ ଇଭିନିଂରେ ଗୋଟେ ଦିନ ଏଣ୍ଟ୍ରି କଲେ। ରୁମ୍ର କିଛି ଟ୍ରବୁଲ୍ ନେଇକରି ସେ ରୁମ୍ଟାକୁ ଚେକ୍ ଆଉଟ୍ କରିକିରି ଆନାଦର ଆଉ ଗୋଟେ ରୁମ୍ରେ ରହିଲେ। ତ ଚମ୍ପକ ଗୁପ୍ତା ଯିଏ ଏଣ୍ଟ୍ରି କରିଥିଲେ ତାଙ୍କୁ ଆମେ ଜାଣିଛୁ, ଆଉ ତାଙ୍କ biodata, voter I card xerox copy ଦେଇଛୁ। ଫଟୋ ଦେଖିଲା ପରେ ମୁଁ ଜାଣିପାରୁଛି ଯେ ସେ ଦୀପକ ଗୁପ୍ତା ହିଁ ରହୁଥିଲେ, ଆଉ ସିଏ ରହନ୍ତିନି, ଏମିତି ଆସନ୍ତି ଆଉ ଯାଆନ୍ତି।
କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି?
ସିଏ ପ୍ରାୟ ଟାଇମ୍ ସକାଳ ବେଳା ହିଁ ଆସନ୍ତି, ଜଷ୍ଟ ଫ୍ରେଶ୍ ଫ୍ରାସ୍ ହେଇକିରି ପଳାନ୍ତି।
ଉଲିବୁରୁ ଖଣି ମହାଲୁଟ ମାମଲାରେ ଗତବର୍ଷ ସେପ୍ଟେମ୍ବର 4ରେ ଗିରଫ ହୋଇଥିଲେ ଦୀପକ। ସେପ୍ଟେମ୍ବର 11ରେ ତାଙ୍କୁ କେନ୍ଦୁଝର ଜେଲକୁ ପଠାଇ ଦିଆଯାଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ 167 ଦିନ ଭିତରୁ ବିଭିନ୍ନ ସମୟରେ ଦେହ ଖରାପ କହି କାଗଜପତ୍ରରେ 103 ଦିନ ଡାକ୍ତରଖାନାରେ ବିତାଇଛନ୍ତି। କେତେବେଳେ କେନ୍ଦୁଝର ସରକାରୀ ଡାକ୍ତରଖାନା ତ ପୁଣି କେତେବେଳେ କଟକ ବଡ଼ ମେଡିକାଲ। କିନ୍ତୁ ଅନେକ ଦିନ ସେ ହୋଟେଲରେ କଟାଇଥିବା ତଥ୍ୟ ସାମ୍ନାକୁ ଆସିଛି। କେବଳ କଟକ ବଡ଼ ମେଡିକାଲରେ Deepak medicine, neurosurgery, spinal injury, cardiothoracic, orthopaedic ଭଳି 5ଟି ୱାର୍ଡ ବଦଳାଇ ସାରିଛନ୍ତି। 2 ସପ୍ତାହ ତଳେ ଦୀପକ ଏସ୍ସିବିର କାର୍ଡିଓଥୋରାସିସ୍ ୱାର୍ଡରେ ଭର୍ତ୍ତି ହୋଇଥିଲେ। 2 ଦିନ ତଳେ ହସ୍ପିଟାଲରୁ କେଉଁଆଡ଼େ ଚାଲିଯାଇଥିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା ପରେ ଆଜି ତାଙ୍କୁ ଅର୍ଥୋପେଡିକ୍ ୱାର୍ଡରେ ଦେଖିବାକୁ ମିଳିଥିଲା।
ସିଏ ଯେଉଁ ପ୍ରଥମେ ଯାଇଥିଲେ 5/10/13ରେ, ତାଙ୍କର ସବୁ ପ୍ରକାର ଟ୍ରିଟମେଣ୍ଟ କରାହେଇଥିଲା, ଇନଭେଷ୍ଟିଗେସନ୍ ଚାଲିଥିଲା। ସେ ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରେ ରହିଥିଲେ, ନ୍ୟୁରୋଲୋଜି ଡିପାର୍ଟମେଣ୍ଟରେ ବି ଆଡ଼ମିସନ୍ ହେଇଥିଲେ। ତେଣୁ ଲାଷ୍ଟରେ ସେ ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରୁ ଆସିଥିଲେ।
ଯେହେତୁ କମ୍ପ୍ଲେନ୍ କଲା ତାର ଦେହ ଖରାପ ଏବଂ ହସ୍ପିଟାଲରେ ସେ କେଉଁଝରରେ ଏକ୍ଜାମିନ୍ ହେଲା, ତାପରେ ସେ ଆସିଲା SCB medical college. ତ ଡକ୍ଟର ସେମାନେ ଏକ୍ଜାମିନ୍ କରୁଛନ୍ତି, ସେମାନେ ଦେଖୁଛନ୍ତି ଏବଂ ତାର କ'ଣ କଣ୍ଡିସନ, ସେ କେଉଁ ଡିପାର୍ଟମେଣ୍ଟରେ ଆଡମିଟ୍ ହେଇଛି, କ'ଣ ହେଇଛି, that is the look out of the doctor.
ଦୀପକଙ୍କୁ ଆଜି କେନ୍ଦୁଝର ଜେଲକୁ ପଠାଇ ଦିଆଯାଇଛି। ହେଲେ କେଉଁ ପରିସ୍ଥିତିରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଡାକ୍ତରଖାନା ରହଣି ସମୟରେ ଜଣେ କଏଦୀ ହୋଟେଲରେ କିଭଳି ବିତାଉଥିଲେ, ଏସବୁ ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏନେଇ ଏସ୍ସିବି କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କେନ୍ଦୁଝରରୁ ଅକ୍ଷୟ ପାଢ଼ୀ ଏବଂ କଟକରୁ କ୍ୟାମେରା ପର୍ସନ ସ୍ମୃତି ରଞ୍ଜନଙ୍କ ସହ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ ସରକାରଙ୍କ ସମସ୍ତ କର୍ମଚାରୀ ହେବେ ବୀମାଭୁକ୍ତ। ଆଜି ବସିଥିବା ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ ଏନେଇ ଆସିଥିବା ପ୍ରସ୍ତାବରେ ଲାଗିଛି ମୋହର।
984 ଥିଲା junior class 1.
ସର୍ବମୋଟ 8ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି।
Now junior class 1 strength will be reduced to 854.
କ୍ୟାବିନେଟ୍ ବୈଠକ ନିଷ୍ପତ୍ତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଯୁଗଳ କିଶୋର ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଉଛନ୍ତି।
984 ଥିଲା junior class 1.
ଆସନ୍ତୁ ଦେଖିବା ସଚିବାଳୟରୁ ସିଧା ପ୍ରସାରଣ।
That will be reduced to 854. So 130ଟା ପଦବୀ ଯୋଉ ବଢ଼ି କମିଲା, they will be increased. That enhancement will take place in senior class 1. 90ଟା ପଦବୀ senior class 1 ରେ ବଢ଼ିବ, 25ଟା ପଦବୀ super time scale ରେ ବଢ଼ିବ, 11ଟା ପଦବୀ superior administrative grade ରେ ବଢ଼ିବ। 130ଟା କମିବ ଜୁନିୟର କ୍ଲାସ୍ 1ରେ, 90ଟା ବଢ଼ିବ ସିନିୟର କ୍ଲାସ୍ 1ରେ, 25ଟା ସୁପର ଟାଇମ୍ ସ୍କେଲରେ ବଢ଼ିବ, 11 ବଢ଼ିବ superior administrative grade, additional secretary, I presume that's additional secretary, no? Okay. And special secretary grade ରେ 4ଟା ବଢ଼ିବ। So altogether 130 ଏମିତି ବଢ଼ିବ। This ଏଇ ପ୍ରସ୍ତାବଟା। Senior class 1 actually ତାଙ୍କର stagnation ଅଛି। This is at par with more or less OFS, but this will require some ସେ stagnation ଗୁଡ଼ାଏ ରହିଯାଇଛି। Okay, special secretary. Okay. The next item is regarding upgradation of assistant engineers to assistant executive engineers in this engineering cadre. ଏଇଟା ଆକ୍ଚୁଆଲି ନିଷ୍ପତ୍ତି କ୍ୟାବିନେଟ୍ରେ ଆଗରୁ ହେଇଥିଲା, ଆଗରୁ 2009 ମସିହାରେ ହେଇଥିଲା। ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ରିଡେଜିଗ୍ନେଟ୍ ହେବେ, ଅପଗ୍ରେଡେସନ୍ ହେବେ। କିନ୍ତୁ because of a litigation pending in the Supreme Court regarding the stipendiary engineers, ସେଇଟା ଏଥିପାଇଁ ହେଇପାରିନଥିଲା। କାରଣ ଆପଣମାନେ ଜାଣିଥିବେ ଷ୍ଟାଇପେଣ୍ଡାରୀ ଇଞ୍ଜିନିୟରମାନଙ୍କର ଭ୍ୟାଲିଡେସନ୍ ଆକ୍ଟ ଯେଉଁ ହେଇଥିଲା, ଓଡ଼ିଶା ହାଇକୋର୍ଟ ତାକୁ କ୍ୱାସ୍ ଷ୍ଟ୍ରାଇକ୍ ଡାଉନ୍ କରିଦେଇଥିଲା। ତା ବିରୁଦ୍ଧରେ ଗୋଟେ ଲିଟିଗେସନ୍ ଥିଲା ସୁପ୍ରିମକୋର୍ଟରେ, ଯେଉଁଟାକି 3 ଦିନ ନା 2 ଦିନ।
କ୍ୟାବିନେଟ୍ ବୈଠକର ନିଷ୍ପତ୍ତି ସମ୍ପର୍କରେ ସଚିବାଳୟରୁ ସୂଚନା ଦେଉଥିଲେ ମୁଖ୍ୟ ଶାସନ ସଚିବ ଯୁଗଳ କିଶୋର ମହାପାତ୍ର। ଆସିବା ପରବର୍ତ୍ତୀ ଖବରକୁ। ରାତି ପାହିଲେ ମ୍ୟାଟ୍ରିକ୍ ପରୀକ୍ଷା। ଏଥର ବିଶେଷତ୍ୱ ହେଲା ପରୀକ୍ଷା ନୂଆ ଫର୍ମାଟ୍ରେ ହେବ ଏବଂ ରେକର୍ଡ ସଂଖ୍ୟକ 6,14,000 ପିଲା ପରୀକ୍ଷା ଦେବେ। ପ୍ରଶ୍ନପତ୍ର ସୁରକ୍ଷା ଓ କପି ରୋକିବାକୁ ମଧ୍ୟ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଏଥିପାଇଁ କିଛି ନୂଆ ବ୍ୟବସ୍ଥା ବି କରାଯାଇଛି। ପରୀକ୍ଷାରେ କୌଣସି ଅନିୟମିତତା ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ଚେତାବନୀ ଦେଇଛନ୍ତି।
ମାଟ୍ରିକ ପରୀକ୍ଷାର୍ଥୀଙ୍କର ଶେଷ ପ୍ରସ୍ତୁତି, ସେପଟେ ପରୀକ୍ଷା କେନ୍ଦ୍ରରେ ବି ପ୍ରସ୍ତୁତି। ପ୍ରଥମ ଦିନ ମାତୃଭାଷା ପରୀକ୍ଷା। ନୂଆ ଫର୍ମାଟ ସମ୍ପର୍କରେ ପିଲାଙ୍କୁ ପରାମର୍ଶ ଦେଉଛନ୍ତି ଶିକ୍ଷକ। 50% ଅବଜେକ୍ଟିଭ ଟାଇପ୍ ପ୍ରଶ୍ନର ଉତ୍ତର ପିଲା OMR ସିଟ୍ରେ ଦେବେ। ନିର୍ଦ୍ଦିଷ୍ଟ ଉତ୍ତର ଉପରେ ପିଲା ପେନ୍ରେ ଗୋଲ ବୁଲାଇବେ। ସେହିପରି 50% ସବଜେକ୍ଟିଭ ଟାଇପ୍ ପ୍ରଶ୍ନର ଉତ୍ତର ବୁକଲେଟ୍ରେ ଲେଖିବାକୁ ହେବ। ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହେବ। ପିଲା 8:30ଟାରୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବେ। 8:45ରେ ଅବଜେକ୍ଟିଭ ପ୍ରଶ୍ନପତ୍ର ଦିଆଯିବ। 9ଟାରୁ 10ଟା ପର୍ଯ୍ୟନ୍ତ ପିଲା ଏହାର ଉତ୍ତର ଲେଖିବେ। ସେହିପରି 10:15ରେ ସବଜେକ୍ଟିଭ ପ୍ରଶ୍ନ ଦିଆଯିବ। ତେଣୁ ପ୍ରଶ୍ନ ପଢ଼ିବାକୁ ପିଲା 15 ମିନିଟ୍ ସମୟ ପାଇବେ।
ମାନେ ଅଧିକ ଗୁରୁତ୍ୱ ଦେଉଛେ, କାରଣ ସେମାନେ ଯେଉଁ ପ୍ରି ବୋର୍ଡ଼ ପରୀକ୍ଷା ସବୁ ଦେଇଥିଲେ, ସେଗୁଡ଼ାକ ସବୁ ସ୍କୁଲରୁ ଶିଖିଥିଲେ, ଆମେ ରେଗୁଲାର ସେଭଳିଆ କରାଉଛୁ। ତେଣୁ ପିଲାମାନେ କେମିତି ଠିକ୍ ଭାବରେ ରୋଲ୍ ନମ୍ବର ଲେଖିବେ, ତାପରେ କେମିତି ଆନ୍ସରଟା ସଜେଇକି ଲେଖିବେ।
ପରୀକ୍ଷାରେ କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା କରାଯାଇଛି। ପରୀକ୍ଷା ଦାୟିତ୍ୱରେ ଥିବା ଶିକ୍ଷକ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଫୋନ ନେଇପାରିବେ ନାହିଁ। କେନ୍ଦ୍ରର 100 ମିଟର ଦୂରରେ ରହିବେ ଅଭିଭାବକ। ପ୍ରଶ୍ନପତ୍ର ରଖିବାକୁ 305ଟି ନୋଡାଲ ସେଣ୍ଟର ଏବଂ 2737ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ନୋଡାଲ ସେଣ୍ଟରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଓ ଉପଦ୍ରୁତ ଜିଲ୍ଲାଗୁଡ଼ିକରେ ଥାନାରେ ବୁକଲେଟ୍ ରଖାଯାଇଛି।
ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। କିଛି ଇରେଗୁଲାରିଟି କରୁଥିବା ନଜର ଯଦି ଖବର ଆସେ ଆମ ନିକଟକୁ, ତାହେଲେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ତା ଉପରେ ନିଆଯିବ, ସେ ବ୍ୟବସ୍ଥା ବି କରାଯାଇଛି।
ଫର୍ମ ଫିଲ୍ଅପ୍ କରିଥିବା କୌଣସି ପିଲା ଆଡମିଟ୍ କାର୍ଡ ପାଇନଥିଲେ କିମ୍ବା ହଜାଇ ଦେଇଥିଲେ ବୋର୍ଡର ବିଭିନ୍ନ ଜୋନ୍ ସ୍ତରରେ ଯାଞ୍ଚ କରି ସେମାନଙ୍କୁ ହାତଲେଖା ଆଡମିଟ୍ କାର୍ଡ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ମଧ୍ୟ ଯାଞ୍ଚ କରି ପିଲାଙ୍କୁ ପରୀକ୍ଷା ଦେବାକୁ ଅନୁମତି ଦେଇପାରିବେ।
ହାତ ଲେଖା ଆଡ଼ମିଟ୍ କାର୍ଡ଼ ଦେଲେ OMR ଯେହେତୁ ଆମେ ରୋଲ୍ ନମ୍ବର ପ୍ରିଣ୍ଟ କରିଦେଇଛୁ, ତାଙ୍କର ପ୍ରିଣ୍ଟେଡ୍ OMR seat ନଥିବ। ସେଥିପାଇଁ ଆମେ ପ୍ରତ୍ୟେକ ସେଣ୍ଟରରେ ସ୍ପେୟାର 25ଟି ଲେଖେ ବ୍ଲାଙ୍କ OMR seat ରଖିଛୁ। ପ୍ରତି ନୋଡ଼ାଲ ସେଣ୍ଟରରେ 300 ଲେଖେ ବ୍ଲାଙ୍କ OMR seat ରଖିଛୁ।
ବିଭାଗର ଅଧିକାରୀମାନଙ୍କ ସହିତ ବସିକି ପ୍ଲାନିଂ କରିଛନ୍ତି, ଯାହା ଅନୁସାରେ ଆମର ପ୍ରଶ୍ନପତ୍ରର ପ୍ରପର ଗାର୍ଡିଂ ଡ୍ୟୁଟି, ସୁରକ୍ଷା ଡ୍ୟୁଟିକୁ ଆମର ସ୍ପେସିଫିକ୍ ଡ୍ୟୁଟିଜ୍ ଦିଆହେଇଛି, ପୋଲିସ ପର୍ସନାଲକୁ ସେଠି ରଖାହେଇଛି।
ମଙ୍ଗଳବାର ଠାରୁ ଆରମ୍ଭ ହୋଇଥିବା ରେଗୁଲାର ପରୀକ୍ଷା ମାର୍ଚ୍ଚ 10ରେ ସରିବ। ସେହିପରି ବୁଧବାର ଠାରୁ ଆରମ୍ଭ ହେଉଥିବା ଏକ୍ସ ରେଗୁଲାର ପରୀକ୍ଷା ମାର୍ଚ୍ଚ 11ରେ ସରିବ। କଟକରୁ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, OTV।
ଆଉ ଏହି ପ୍ରସଙ୍ଗ ଉପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ଏକ୍ଜାମ୍ ଟାଇମ୍। ଏଥିରେ ସାମିଲ ହେବେ ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା, ପ୍ରୀତିଶ ଆଚାର୍ଯ୍ୟ, ବୋର୍ଡ ସଭାପତି ଦକ୍ଷ ପ୍ରସାଦ ନନ୍ଦ ଓ ଗଣଶିକ୍ଷା ମନ୍ତ୍ରୀ ରବି ନାରାୟଣ ନନ୍ଦ।
ପ୍ରତିଦିନ ଏବେ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି। ମହେଶ୍ୱରଙ୍କୁ ଗୁଳିମାଡ଼ ପରେ ଗୃହ ବିଭାଗର ଚେତା ପଶିଲା। ଏଣିକି ମନ୍ତ୍ରୀ ବିଧାୟକ ସାଙ୍ଗରେ ପିଏସ୍ଓ ନେବା ବାଧ୍ୟତାମୂଳକ ହେବ। ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ୍। ଏବେ ସବୁ ଦଳଙ୍କ ଟାର୍ଗେଟରେ ସାଧାରଣ ନିର୍ବାଚନ। କିଏ କେତେବେଳେ କେଉଁ ଇସ୍ୟୁକୁ ନେଇ ଭୋଟରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଉଦ୍ୟମ କରୁଛି ତାହା ଦେଖିବାର କଥା। ଏହି କ୍ରମରେ ଆଜି ବିଜୁ ଯୁବ ଜନତା, ବିଜେପି ଓ ସମତା କ୍ରାନ୍ତି ଦଳ ଭୁବନେଶ୍ୱରରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ତା ଭିତରେ ରାଜନୈତିକ ଆକ୍ଷେପ ପ୍ରତି ଆକ୍ଷେପ ବି ଦେଖିବାକୁ ମିଳିଥିଲା।
ରାଜଭବନ ଆଗରେ ବିଜୁ ଯୁବ ଜନତା ଦଳର ଧାରଣା, ପ୍ରତିବାଦ ସଭା ଓ ଆଇନ ଅମାନ୍ୟ ଆନ୍ଦୋଳନ। ଦାବି ଓ ଅଭିଯୋଗ, ଆନ୍ଧ୍ର ବିଭାଜନ ପରେ ସୀମାନ୍ଧ୍ରକୁ କେନ୍ଦ୍ର ସରକାର 5 ବର୍ଷିଆ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେଲେ, କିନ୍ତୁ ଦୀର୍ଘ ଦିନର ଦାବି ସତ୍ତ୍ୱେ ଓଡ଼ିଶାକୁ ଉପେକ୍ଷା କଲେ। ରାଲି ଓ ସଭାରେ ସାମିଲ ହୋଇଥିଲେ ଦଳର ବିଧାୟକ, ସାଂସଦ ଓ କର୍ମୀ। ସୁରକ୍ଷା କର୍ଡନ ଭାଙ୍ଗି ରାଜଭବନ ଆଡ଼କୁ ମାଡ଼ି ଯାଉଥିବା ବେଳେ ବହୁ ସଂଖ୍ୟାରେ ବିଜେଡି ନେତା ଓ କର୍ମୀଙ୍କୁ ପୋଲିସ ଗିରଫ କରିଥିଲା। 26 ତାରିଖରୁ ଦଳ ପକ୍ଷରୁ ଏହି ଦାବିରେ ବିଭିନ୍ନ ଜିଲ୍ଲାର ସଦର ମହକୁମାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯିବ। କଂଗ୍ରେସ କହିଛି ଏହା ଶସ୍ତା ରାଜନୀତି।
କଂଗ୍ରେସ ଦଳ ତାଙ୍କର ହୀନ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଯେଉଁଭଳି ଭାବରେ ସୀମାନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେଲେ, କିନ୍ତୁ ଓଡ଼ିଶାର ଦାବିକୁ ଅଣଦେଖା କଲେ, ଏ ଦାବି ପାଇଁ ଆମେ ଏ ଲଢ଼େଇକି ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ଆଗାମୀ ଦିନରେ।
ଯେ ନବୀନ ବାବୁ ଏବଂ ବିଜେଡି ଦଳ ଶସ୍ତା ରାଜନୀତି ଏବଂ ପ୍ରହସନ କରିବାରୁ ନିବୃତ୍ତ ରୁହନ୍ତୁ। ନିର୍ବାଚନ ସର୍ବସ୍ୱ ହେବା ଉଚିତ ନୁହେଁ। ସବୁ ଦଳକୁ ସାଙ୍ଗରେ ନେଇକରି ଉଦ୍ୟମ କରାଯାଉ।
ଏପଟେ ବିଜେପି ମଧ୍ୟ ଆଜି ଓଡ଼ିଶାରେ ଆରମ୍ଭ କରିଛି ସହଯୋଗର ଗୋଟିଏ ନୋଟ, ପଦ୍ମ ଫୁଲରେ ଗୋଟିଏ ଭୋଟ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ଦଳର ରାଜ୍ୟ ସଭାପତି ଲିଙ୍ଗରାଜ ମନ୍ଦିରରୁ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଦଳର ବରିଷ୍ଠ ନେତା ଓ କର୍ମୀ ଲୋକଙ୍କୁ ଭେଟିବା ସହ 10 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ସହଯୋଗ ରାଶି ସଂଗ୍ରହ କରିଥିଲେ। ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ପଞ୍ଚାୟତ ସ୍ତରରୁ ଏହି ଅଭିଯାନ ଚାଲିବ। ତେବେ ବିଜେଡି କହିଛି ଏହାର ପ୍ରଭାବ ପଡ଼ିବ ନାହିଁ।
ଏଇଟା ଆମେ 10 ଦିନ ପର୍ଯ୍ୟନ୍ତ ଏଇଟାକୁ ଚାଲୁ ରଖିବା ପାଇଁ ହେଇପାରେ, ତାକୁ ଆଉ 5-7 ଦିନ ବଢ଼େଇବା। ସହଯୋଗର ଗୋଟେ ନୋଟ୍ ଦେବ, ସେ ସୁନିଶ୍ଚିତ ଆକାରରେ ତା ଭୋଟଟା ବି ମୋଦିଜୀଙ୍କୁ ଆଗାମୀ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ସୁନିଶ୍ଚିତ।
ଭାରତୀୟ ଜନତା ପାର୍ଟିର ଗଛ ଏଠୁ ଉଧେଇବ ନାହିଁ, କାରଣ ଏଠି ସାମ୍ପ୍ରଦାୟିକତା ଚଳେ ନାହିଁ। ଆଉ ଏଥର ଯେଉଁ ମୋଦି ହାୱା ସେ ଦେଖାଉଛନ୍ତି, ମୋଦି ସେଠି ଗୁଜୁରାଟରେ, ଓଡ଼ିଶାରେ ନବୀନ ପଟ୍ଟନାୟକ।
ଏପଟେ ନିର୍ବାଚନ ବିଗୁଲ ବଜାଇଛି ସମତା କ୍ରାନ୍ତି ଦଳ। କଇଁଚି ନିର୍ବାଚନୀ ଚିହ୍ନ ପାଇବା ପରେ ଭୁବନେଶ୍ୱରରେ ଦଳ ଆୟୋଜନ କରିଥିଲା ଶୋଭାଯାତ୍ରା ଓ ପ୍ରଥମ ରାଜ୍ୟସ୍ତରୀୟ ସମ୍ମିଳନୀ। ଏଠାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଦଳର ନେତା। ଆଗାମୀ ସାଧାରଣ ନିର୍ବାଚନରେ ଦଳ ସବୁ ଆସନରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ।
ଯେଉଁମାନେ ରାଜ୍ୟରେ ଭ୍ରଷ୍ଟାଚାରୀ, ଦେଶର ଭ୍ରଷ୍ଟାଚାରୀ, ଏମାନଙ୍କୁ ଶାସନ ଛାଡ଼ିବାକୁ ପଡ଼ିବ। ତେଣୁ ନିର୍ବାଚନ ଆଗେଇ ଆସୁଛି। ଏ ନିର୍ବାଚନରେ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ, ଆମ କର୍ମୀମାନଙ୍କୁ ସନ୍ଦେଶ ଦେବୁ ଯେ ଭ୍ରଷ୍ଟାଚାରୀମାନଙ୍କୁ ନିର୍ବାଚନରେ ହରାଇବା ପାଇଁ ସେମାନେ ସଂକଳ୍ପ ନିଅନ୍ତୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ପ୍ରିୟଙ୍କା ପରିଡ଼ା, ବିଜୟଲକ୍ଷ୍ମୀ ରଥ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏଣେ ଆଗାମୀ ନିର୍ବାଚନରେ ଓଡ଼ିଶାରେ ବିଜେପି କାହାର ହାତ ଧରିବ ନା ଏକଲା ଚାଲିବ, ମେଣ୍ଟ ଆସନ ବୁଝାମଣା ସମ୍ପର୍କରେ ରାଜ୍ୟ ନେତାଙ୍କ ସହ ଆଲୋଚନା କରିବା ପାଇଁ ଆଜି ଆସୁଛନ୍ତି ଦଳର ପ୍ରଭାରୀ ଚନ୍ଦନ ମିଶ୍ର। ବିଶ୍ୱସ୍ତ ସୂତ୍ରରୁ ଓଟିଭିକୁ ମିଳିଥିବା ସୂଚନା ଅନୁଯାୟୀ ବିଜେପି ସହ ଆମ ଓଡ଼ିଶା ଏବଂ ଉତ୍କଳ ଭାରତର ମେଣ୍ଟ ହୋଇପାରେ। ତେବେ ପ୍ୟାରୀଙ୍କ ଜନମୋର୍ଚ୍ଚା ସହ ଆସନ ବୁଝାମଣା ସପକ୍ଷରେ ରାଜ୍ୟ ବିଜେପି କୋର୍ ଟିମ୍ର ଅଧିକାଂଶ ନେତା ନାହାନ୍ତି।
ମେଣ୍ଟ ସମ୍ପର୍କରେ ଚର୍ଚ୍ଚା କରିବେ ଚନ୍ଦନ। କାଲି ଅପରାହ୍ନରେ ସେ ରାଜ୍ୟ ବିଜେପିର କୋର୍ ଟିମ୍ ସହ ଆଲୋଚନା କରିବେ। କାହା ହାତ ଧରିଲେ ଦଳକୁ ଲାଭ ମିଳିବ ଓ କାହା ସହ ହାତ ମିଶାଇଲେ କ୍ଷତି ହେବ, ତାର ହିସାବ ନିକାଶ ହେବ। ସୂଚନା ଅନୁସାରେ ଆମ ଓଡ଼ିଶା ଉତ୍କଳ ଭାରତ ସହ ବିଜେପି ମେଣ୍ଟ କରିପାରେ। ଏ ଦୁଇ ଦଳର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଖାରବେଳ ସ୍ୱାଇଁ ବି ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। ଆମ ଓଡ଼ିଶାକୁ ନିର୍ବାଚନୀ ଚିହ୍ନ ମିଳିନଥିଲେ ବି ମେଣ୍ଟ ଆଲୋଚନା ଆଗକୁ ବଢ଼ିଛି। ଚନ୍ଦନ ଚାହିଁଲେ ସୌମ୍ୟ କଥା ହେବେ ବୋଲି କହିଛନ୍ତି।
ନିଶ୍ଚୟ କଥା ହେବା। ଯଦି ଆମ ସହିତ କଥା ହେବେ, ଆମେ କଥା ହେବାନି। ମୁଁ ସ୍ଥାନୀୟ ନେତାଙ୍କ ସାଙ୍ଗେ କଥା ହେଉଛି, ତାଙ୍କ ସହିତ କଥା ହେଉଛି। ଆଉ ସବୁ ଆଉ ଯେଉଁ ଆଞ୍ଚଳିକ ଦଳ ସବୁ ତିଆରି ହେଇଛି, ସବୁ ଛୋଟ ଛୋଟ ଦଳ ବୋଲି କୁହାଯାଉଛି, ଛୋଟ ଦଳ ଭଳି ତାଙ୍କୁ ଛୋଟ ଭାବିବା ଠିକ୍ ନୁହେଁ। ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଉଛି।
ସମସ୍ତେ ମିଶିକି ଯଦି ମନ ମିଳିବ ଯଦି ଆଉ ଲକ୍ଷ୍ୟ ହାସଲ କରିବାରେ ଯଦି ତାହା ସହାୟକ ହେବ, ତାହେଲେ ମିଶିବାରେ ଅସୁବିଧା କ'ଣ?
ମୁଁ କରୁଛି ବିଜେପିକୁ, କାରଣ ବିଜେପି ଗୋଟେ ବଡ଼ ଶକ୍ତି ଏବଂ ନରେନ୍ଦ୍ର ମୋଦି ତାର ପ୍ରଧାନମନ୍ତ୍ରୀତ୍ୱ ନେବା ପାଇଁ ଘୋଷିତ ହେଇସାରିବା ପରେ ଏ ଦଳର ଶକ୍ତି ଆହୁରି ଅଧିକ ବଢ଼ିଛି। ଓଡ଼ିଶାରେ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ହଟେଇବାର ଯେଉଁ ଯେତେବେଳେ ଚେଷ୍ଟା କରାଯିବ, ବିନା ବିଜେପିରେ ଏଇଟା ସମ୍ଭବ ହେଇପାରିବ ନାହିଁ।
ପ୍ୟାରୀମୋହନ ମହାପାତ୍ରଙ୍କ ଓଡ଼ିଶା ଜନମୋର୍ଚ୍ଚା ସହ ନିର୍ବାଚନୀ ମେଣ୍ଟ କିମ୍ବା ଆସନ ବୁଝାମଣା ନେଇ ରାଜ୍ୟ ବିଜେପିରେ ଭିନ୍ନ ଭିନ୍ନ ମତ ରହିଛି। କୋର୍ ଟିମ୍ର ଅଧିକାଂଶ ସଦସ୍ୟ ଜନମୋର୍ଚ୍ଚା ସହ ମେଣ୍ଟ ସପକ୍ଷରେ ନାହାନ୍ତି। ରାଜ୍ୟ ସଭାପତି ବି ପ୍ୟାରୀଙ୍କ ସହ ମେଣ୍ଟକୁ ରେଡ୍ ସିଗ୍ନାଲ ଦେଉଛନ୍ତି। ଜନମୋର୍ଚ୍ଚା କିନ୍ତୁ ବେଶ୍ ଆଶାବାଦୀ।
ଚନ୍ଦନ ମିତ୍ରଜୀ ଯେବେ ଆସିବେ, ଆପଣଙ୍କ ଯାହା ତାଙ୍କୁ ପଚାରିବାର ଅଛି ପଚାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ କିଛି ସୂଚନା ନାହିଁ। ଆମେ ଜାଣିଛୁ, ଶୁଣିଛୁ କି ସେ ଆଜି ଆସୁଛନ୍ତି। No, no.
ମେଣ୍ଟ ହଉ, ମେଣ୍ଟର ଆବଶ୍ୟକତା ଅନୁଭବ କରୁଛନ୍ତି। ବିଶେଷ କରି ମୋଦିଜୀ ଓଡ଼ିଶା ଆସି ଏଠି ନବୀନ ସରକାରଙ୍କୁ ଦୃଢ଼ ତୀବ୍ର ସମାଲୋଚନା କଲା ପରେ ସମସ୍ତେ ମେଣ୍ଟର ଆବଶ୍ୟକତା ଅନୁଭବ କରୁଛନ୍ତି। ତେଣୁ ମେଣ୍ଟ ନିଶ୍ଚିତ।
ମେଣ୍ଟ ହେଲେ କାହା ସହ ହେବ, କେଉଁ କେଉଁ ଆସନ ପାଇଁ ବୁଝାମଣା ହେବ, ସେ ନେଇ କୋର୍ ଟିମ୍ ସହ ଚର୍ଚ୍ଚା କରିବେ ଚନ୍ଦନ। ମୁଖ୍ୟତଃ ତିନୋଟି ଦିଗକୁ ନେଇ ଆଲୋଚନା ହୋଇପାରେ। ସେଗୁଡ଼ିକ ହେଲା ନିର୍ବାଚନରେ ଦଳର ଲାଭ କ୍ଷତିର ହିସାବ, କାହା ସହ ମେଣ୍ଟ କଲେ ବିଜେପିର ବିଶ୍ୱାସନୀୟତା ବଢ଼ିବ ଓ ମେଣ୍ଟର ତିକ୍ତ ଅନୁଭୂତି ପୁନରାବୃତ୍ତି ହେବ ନାହିଁ। ଉତ୍କଳ ଭାରତ ଓ ଆମ ଓଡ଼ିଶା ବ୍ୟତୀତ ସମତା କ୍ରାନ୍ତି ଓ ସମୃଦ୍ଧ ଓଡ଼ିଶା ଦଳ ସହ ବି ବିଜେପି ଆସନ ବୁଝାମଣା କରିପାରେ। ରାଜକିଶୋର ବେହେରା ଓ ପ୍ରିୟଙ୍କା ପରିଡ଼ାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଉ ଏ ପ୍ରସଙ୍ଗରେ ମିଶନ 2014 ରହିଛି ଆଲୋଚନା ନିର୍ବାଚନୀ ତାତି। ଏଥିରେ ଅଂଶଗ୍ରହଣ କରିବେ କଂଗ୍ରେସ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ଯୁବ ବିଜେଡି ସଭାପତି ସଞ୍ଜୟ ଦାସ ବର୍ମା ଓ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଢେଙ୍କାନାଳ ଓ ଅନୁଗୁଳ ଗସ୍ତରେ ଯାଇ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଥମେ ସେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ରାଜୀବ ଗାନ୍ଧୀ ଭାରତ ନିର୍ମାଣ ସେବା କେନ୍ଦ୍ରର ଉଦ୍ଘାଟନ କରିଥିଲେ। ଏହାପରେ ବାଲିପେଡ଼ା ଏବଂ ବାଗଡ଼ିଆରେ ପଛୁଆ ଜାତିର ଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ହଷ୍ଟେଲର ଶିଳାନ୍ୟାସ କରିଥିଲେ। ପରେ ପରେ ସେ କାମାକ୍ଷାନଗରରେ ପହଞ୍ଚିଥିଲେ। ସେଠାରେ କାମାକ୍ଷାନଗର ନବନିର୍ମିତ ବସ୍ଷ୍ଟାଣ୍ଡର ଉଦ୍ଘାଟନ କରିଥିଲେ। ଢେଙ୍କାନାଳ ଜିଲ୍ଲାର ଗନ୍ଦିଆର ଦେଓଗାଁ ଏବଂ ହିନ୍ଦୋଳର ରାସୋଳରେ ସାଧାରଣ ସଭାରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହାସହ ବିଭିନ୍ନ ବର୍ଗର ଲୋକଙ୍କୁ ସାଇକେଲ, ଘରଡିହ ପଟ୍ଟା, ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଚେକ୍ ପ୍ରଦାନ କରିଥିଲେ। ପ୍ରତିଦିନ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ ପରେ ରହିଛି। ବାରିପଦାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି, 12 ଘଣ୍ଟା ମୟୂରଭଞ୍ଜ ବନ୍ଦ। ଏପଟେ ନିଜ ଖର୍ଚ୍ଚରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଘୋଷଣା କଲେ ରାଜ୍ୟ ସରକାର। ସୁରକ୍ଷା ପାଉଥିବା ମନ୍ତ୍ରୀ ଓ ବିଧାୟକମାନେ ଏଣିକି ସାଙ୍ଗରେ ପିଏସ୍ଓ ବା ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ନେବା ବାଧ୍ୟତାମୂଳକ ହେବ। ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ ଗୁଳିମାଡ଼ ଘଟଣା ପରେ ଏବେ ଗୃହ ବିଭାଗର ଚେତା ପଶିଛି। ବିଭାଗ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଗାଇଡ୍ଲାଇନ୍ ଜାରି କରିବ ବୋଲି ସୂଚନା ମିଳୁଛି। ସେପଟେ ଚିକିତ୍ସାଧୀନ ମହେଶ୍ୱରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଯଥେଷ୍ଟ ଉନ୍ନତି ଆସିଛି।
ଶୁକ୍ରବାର ରାତି 9ଟାରୁ 9:10 ସ୍କୁଟରରେ ଏକାକୀ ଘରକୁ ଫେରୁଥିବା ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଉପରକୁ ପୁରୀ ଅମଲା ରୋଡରେ ହେଲା ଗୁଳିମାଡ଼। ତାଙ୍କ ସୁରକ୍ଷା ପାଇଁ ସରକାର ଯୋଗାଇ ଦେଇଥିବା ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ବା ପିଏସ୍ଓ ବି ସେତେବେଳେ ତାଙ୍କ ସହ ନଥିଲେ। ଏହି ଘଟଣା ପରେ ଏବେ ସୂଚନା ମିଳିଛି, ମନ୍ତ୍ରୀ, ବିଧାୟକ ତଥା ରାଜନେତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ଏଣିକି ଅଧିକ କଡ଼ା କରିବ ଗୃହ ବିଭାଗ। ଯାହାକୁ ପିଏସ୍ଓ ଦିଆଯାଇଛି ସେମାନେ ତାଙ୍କୁ ସାଙ୍ଗରେ ନେବା ବାଧ୍ୟତାମୂଳକ ହେବ। ଏନେଇ ଖୁବ୍ ଶୀଘ୍ର ଗାଇଡଲାଇନ୍ ବି ପ୍ରସ୍ତୁତ ହେବ। ନିର୍ବାଚନ ଆସୁଥିବାରୁ ମନ୍ତ୍ରୀ, ବିଧାୟକ ଓ ନେତାଙ୍କ ସୁରକ୍ଷା ପ୍ରତି ଗାଇଡଲାଇନରେ ଗୁରୁତ୍ୱ ଦିଆଯିବ। ସେପଟେ ଘଟଣାର 3 ଦିନ ପରେ ବି ଏହି ହାଇପ୍ରୋଫାଇଲ ଫାୟାରିଂ ଘଟଣାରେ ପୋଲିସକୁ ସେମିତି କିଛି ସଫଳତା ମିଳିନାହିଁ। 3ଟି ସ୍ୱତନ୍ତ୍ର ଟିମ୍ କରି ତଦନ୍ତ ଚଳାଇଥିବା ପୋଲିସ କେବଳ କିଛି ଲୋକଙ୍କୁ ଅଟକ ରଖି ପଚରାଉଚୁରା କରୁଛି। ଏପଟେ ଚିକିତ୍ସାଧୀନ ଥିବା ମହେଶ୍ୱରଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଯଥେଷ୍ଟ ଉନ୍ନତି ଘଟିଛି। ଆଇସିୟୁରୁ ଥିବା ମନ୍ତ୍ରୀଙ୍କୁ ତରଳ ଖାଦ୍ୟ ଦିଆଯାଉଛି। ଖୁବ୍ ଶୀଘ୍ର ତାଙ୍କୁ ଆଇସିୟୁରୁ ବାହାର କରିବାକୁ ନିଷ୍ପତ୍ତି ନିଆଯିବ।
ତାଙ୍କ ଚିକିତ୍ସା ଯାହା ବି ଦିଆହେଉଛି ତାର ରେସ୍ପନ୍ସରେ ଆମ ଡାକ୍ତରମାନେ ଉତ୍ସାହିତ ଅଛନ୍ତି ଆଉ ତାଙ୍କ ଅବସ୍ଥାର ଯଥେଷ୍ଟ ଉନ୍ନତି ହେଉଛି। ଡାକ୍ତରମାନେ ବସିକରି ସେମାନେ ବିଚାର କରିବେ ଆଉ ତାପରେ ସେ ଡିସାଇଡ଼୍ କରିବେ ଯେ ଆଇସିୟୁରୁ ବାହାରକୁ କେବେ ସିଫ୍ଟ କରିହେବ।
ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ ସରକାରଙ୍କ ସମସ୍ତ କର୍ମଚାରୀ ହେବେ ବୀମାଭୁକ୍ତ। ଆଜି ବସିଥିବା ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ ଏନେଇ ଆସିଥିବା ପ୍ରସ୍ତାବରେ ଲାଗିଛି ମୋହର। ସର୍ବମୋଟ 8ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଓଏସ୍ କ୍ୟାଡର ପୁନର୍ଗଠନ ପ୍ରସ୍ତାବ ମଧ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ଲାଭ କରିଛି।
ଆମର ଯେଉଁ ମେଡ଼ିକାଲ ରିଇମ୍ବର୍ସମେଣ୍ଟ ପଲିସି ଅଛି ସରକାରୀ କର୍ମଚାରୀମାନଙ୍କର, ତାର ଗୋଟେ ରିଭିଜନ ଆବଶ୍ୟକତା ହେଉଥିଲା। ତେଣୁ ଗୋଟିଏ ପରିବର୍ତ୍ତନ ହେଲା ଯେ ବର୍ତ୍ତମାନ ଡିଏମ୍ ମିଟିଂ ଛଡ଼ା ଆପଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବି CDMO referral ପାଇଁ ରେକମେଣ୍ଡ କରିପାରିବେ। ତ ଏଇଟା ଗୋଟେ ବଡ଼ ପରିବର୍ତ୍ତନ। ତେଣୁ ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ରେଫରାଲ ବ୍ୟବସ୍ଥା ଅନୁମୋଦନ ହେଲା। CGHS Bhubaneswar ଯେଉଁ ରିଇମ୍ବର୍ସମେଣ୍ଟ ରେଟ୍ସ ଅଛି, ସେଇ ରେଟ୍ରେ ରିଇମ୍ବର୍ସମେଣ୍ଟ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ବି ପାଇବେ। ଏଇଟା ଦୁଇଟା ହେଉଛି ମେନ୍ ପରିବର୍ତ୍ତନ।
ମୟୂରଭଞ୍ଜ ଜିଲ୍ଲାରେ ହେବ ଆଉ ଏକ ମେଡିକାଲ କଲେଜ। ରାଜ୍ୟ ସରକାର ନିଜ ଖର୍ଚ୍ଚରେ ବାରିପଦାରେ ମେଡିକାଲ କଲେଜ ପ୍ରତିଷ୍ଠା କରିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଘୋଷଣା କରିଛନ୍ତି। ପୂର୍ବରୁ ରାଜ୍ୟ ସରକାର ମୟୂରଭଞ୍ଜ ସମେତ ରାଜ୍ୟରେ 4ଟି ସ୍ଥାନରେ ମେଡିକାଲ କଲେଜ ପ୍ରତିଷ୍ଠା ଲାଗି କେନ୍ଦ୍ରକୁ ପ୍ରସ୍ତାବ ଦେଇଥିଲେ। ତେବେ ରାଜ୍ୟର 3ଟି ସ୍ଥାନରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ କେନ୍ଦ୍ର କିଛିଦିନ ତଳେ ଅନୁମତି ଦେଇଥିଲା। ସେଥିରେ ବାଲେଶ୍ୱର, ବଲାଙ୍ଗୀର ଓ କୋରାପୁଟ ଥିବାବେଳେ ମୟୂରଭଞ୍ଜ ଜିଲ୍ଲା ବାଦ୍ ପଡ଼ିଥିଲା, ଯାହାକୁ ନେଇ ଅସନ୍ତୋଷ ଲାଗି ରହିଥିଲା। ବିଜେପି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଭଞ୍ଜ ସେନା, ଓକିଲ ସଂଘ ପକ୍ଷରୁ ଆଜି ମୟୂରଭଞ୍ଜ ବନ୍ଦ ପାଳନ କରାଯାଇଥିଲା। ବଜରଙ୍ଗ ସେନା, ବଣିକ ସଂଘ, ଆପ୍ ଏବଂ ସିପିଆଇ ମଧ୍ୟ ବନ୍ଦ ପାଳନରେ ସାମିଲ ହୋଇଥିଲେ। ସମଗ୍ର ଜିଲ୍ଲାରେ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥରେ ଗମନାଗମନ ଠପ୍ ହୋଇଯାଇଥିଲା। ଏପରିକି ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ଥିବା ଦେଖାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବନ୍ଦ ପାଳନରେ ସାମିଲ ହୋଇଥିବା ବିଭିନ୍ନ ଗୋଷ୍ଠୀ ଏହାକୁ ସ୍ୱାଗତ କରିଛନ୍ତି।
Mayurbhanj is the largest tribal district of our state. When we sent a proposal to the central government for starting of new medical colleges, Mayurbhanj district was included in the list. Taking all this into consideration, the state government will set up a medical college from its own funds so as to fulfill a long-standing demand of the people of Mayurbhanj.
Keonjhar ଜିଲ୍ଲା ଘଟଗାଁ ଥାନା ଆଇଆଇସି ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରାଯାଉ, ଏ ଦାବି କରିଛନ୍ତି ଶହୀଦ ଇନ୍ସପେକ୍ଟର ଦିଲୀପ ସାହୁଙ୍କ ପରିବାର ଲୋକେ। ଡକାୟତଙ୍କୁ କାବୁ କରିବାକୁ ତାଙ୍କୁ କେଉଁ ପରିସ୍ଥିତିରେ ଏବଂ କିଏ ପଠାଇଥିଲେ ତାର ତଦନ୍ତ ପାଇଁ ସେମାନେ ଦାବି କରିଛନ୍ତି।
ଲିଭିଯାଇଛି ଜୁଇ ନିଆଁ, ପଞ୍ଚଭୂତରେ ମିଳିଯାଇଛି ଶହୀଦ ଦିଲୀପ ସାହୁଙ୍କ ଶରୀର। କିନ୍ତୁ ତାଙ୍କ ଗାଁ ଡୁମାଳିରେ ଶୋକ ଥମିନି। ଘରେ ଶୋକସନ୍ତପ୍ତ ପରିବାର। ପୁଅ ସୁଆଂଶୁଙ୍କ ମୁହଁକୁ ଚାହିଁ ପଥର ପାଲଟି ଯାଇଛନ୍ତି ପତ୍ନୀ ଶାରଦା। ସେ ପ୍ରଶ୍ନ କରିଛନ୍ତି, ସ୍ୱାମୀ ଦିଲୀପ ଡକାୟତ ଗ୍ୟାଙ୍ଗର ପିଛା କରିବାକୁ ଏକା ଗଲେ କାହିଁକି? ଡକାୟତ ଗ୍ୟାଙ୍ଗର ଶକ୍ତି ସମ୍ପର୍କରେ ପୋଲିସ ପାଖରେ ସୂଚନା ଥିଲା କି? ଯଦି ଥିଲା, ବିନା ଫୋର୍ସ ଓ ୟୁନିଫର୍ମରେ ପୋଲିସ ଗାଡ଼ି ନ ଦେଇ ତାଙ୍କୁ କାହିଁକି ପଠାଗଲା? ପୁରା ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ଦିଲୀପଙ୍କ ପରିବାର ଲୋକେ।
ଏକଲା ସେ ଗାଡ଼ିରେ କେନ୍ ଫୋର୍ସ ବି ନେଇଥାଇ, ସେ କାହିଁ କାଜେ ଏକଲା ଗଲେ? ସେ ତ ଆଇଆଇସି ଥିଲେ, ତାଙ୍କ ତଲେ ତ କେତେ କର୍ମଚାରୀ ଥିଲେ, ଫୋର୍ସ ଥିଲେ, ଏକଲା କାହିଁକି ସେ ତାଙ୍କେ ପଠାଲେ? ତାଙ୍କର ସିବିଆଇ ତଦନ୍ତ କରାଯାଉ।
ସେଇଟା ସିଭିଲ୍ ଡ୍ରେସ୍ରେ ଆଉ ସିଭିଲ୍ ଗାଡ଼ିରେ, ସରକାରୀ ଗାଡ଼ି ନ ଦେଇ ବିନା ସିକ୍ୟୁରିଟିରେ ତାଙ୍କୁ ପଠେଇଲେ। ଆଉ ସେଥିପାଇଁ ମୋତେ ବହୁତ ସନ୍ଦେହ ଲାଗୁଛି। ଆଉ ସେଥିପାଇଁ ସିବିଆଇ ତଦନ୍ତ କରିବା ପାଇଁ ମୁଁ ଅନୁରୋଧ କରୁଛି।
ସେପଟେ ଦିଲୀପଙ୍କ ଉପରକୁ ବୋମା ଓ ଗୁଳିମାଡ଼ କରି ଫେରାର ହୋଇଯାଇଥିବା ଡକାୟତ ଗ୍ୟାଙ୍ଗକୁ କାବୁ କରିବାକୁ ତନାଘନା ଚଳାଇଛି ପୋଲିସ। ତେବେ ଏହି ବଡ଼ ଧରଣର ଅପରେସନ ପାଇଁ ଦିଲୀପ କେମିତି ଏକାକୀ ଯାଇଥିଲେ ସେ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଭବାନୀପାଟଣାରୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି।
ଏନ୍ଟିପିସିକୁ ମିଳିଥିବା ଡୁଲାଙ୍ଗ କୋଲ୍ ବ୍ଲକକୁ ଗ୍ରୀନ୍ କ୍ଲିୟରାନ୍ସ ଦେବାକୁ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରଣାଳୟ ଏକ ପ୍ୟାନେଲ ସୁପାରିଶ କରିଛି। କିଛି ସର୍ତ୍ତ ସହ ଏହି ମଞ୍ଜୁରୀ ଦେବାକୁ କୁହାଯାଇଛି। ସାମାଜିକ ଦାୟିତ୍ୱବୋଧ ବା ସିଏସ୍ଆର୍ ଦିଗରେ ପ୍ରଥମ 5 ବର୍ଷ ପାଇଁ 30ରୁ 40 କୋଟି ଟଙ୍କା ଖର୍ଚ୍ଚ ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ବିସ୍ଥାପନ ଓ ଥଇଥାନ ପାଇଁ ଏକ ଯୋଜନା ପ୍ରସ୍ତୁତ ହେବ। ଇ ଭ୍ୟାଲି କୋଲ୍ ଫିଲ୍ଡରେ ଥିବା ଡୁଲାଙ୍ଗ କୋଲ୍ ବ୍ଲକ ଜାନୁଆରୀ 2006ରେ ଏନ୍ଟିପିସିକୁ ମିଳିଥିଲା। ଏଥିରେ ପ୍ରାୟ 260 ମିଲିୟନ ଟନ୍ କୋଇଲା ମହଜୁଦ ରହିଛି। ପୂର୍ବରୁ ଆନ୍ତଃମନ୍ତ୍ରୀସ୍ତରୀୟ ଗୋଷ୍ଠୀ ଏହି କୋଲ୍ ବ୍ଲକର ବିକାଶ ମନ୍ଥର ଗତିରେ ଚାଲିଥିବାରୁ କାରଣ ଦର୍ଶା ନୋଟିସ୍ ଜାରି କରିବାକୁ ସୁପାରିଶ କରିଥିଲା, ଯାହାକୁ ଗ୍ରହଣ କରି କୋଇଲା ମନ୍ତ୍ରାଳୟ ଗତ ଡିସେମ୍ବରରେ କାରଣ ଦର୍ଶା ନୋଟିସ୍ ଜାରି କରିଥିଲେ। ସ୍କୁଲ ପରିଦର୍ଶନରେ ଯାଇ ଝାରସୁଗୁଡ଼ା ଜିଲ୍ଲାର 5 ଜଣ ଛାତ୍ରୀଙ୍କୁ ଅସଦ୍ ଆଚରଣ କରିବା ମହଙ୍ଗା ପଡ଼ିଲା ଟିଆଇ ଆଣ୍ଡ ଏସ୍ସିଆର୍ଟି ବା ଶିକ୍ଷକ ଓ ଶିକ୍ଷା ନିର୍ଦ୍ଦେଶାଳୟର ଆସିଷ୍ଟାଣ୍ଟ ଡିରେକ୍ଟର ଶ୍ରୀକାନ୍ତ ପାଇକରାୟଙ୍କୁ। ଛାତ୍ରୀଙ୍କୁ ଅସଦ୍ ଆଚରଣ କରିବା ନେଇ ଜାତୀୟ ମାନବାଧିକାର କମିଶନଙ୍କ ପାଖରେ ଅଭିଯୋଗ ହେବା ପରେ ପ୍ରତି ଛାତ୍ରୀଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି କମିଶନ। ଶ୍ରୀକାନ୍ତ ପାଇକରାୟ ଏହି କ୍ଷତିପୂରଣ ଅର୍ଥ ବହନ କରିବେ। ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଜାତୀୟ ମାନବାଧିକାର କମିଶନ ସୁପାରିଶ କରିବା ପରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଶିକ୍ଷକ ଓ ଶିକ୍ଷା ନିର୍ଦ୍ଦେଶାଳୟ ବା ଟିଆଇ ଆଣ୍ଡ ଏସ୍ସିଆର୍ଟିର ଆସିଷ୍ଟାଣ୍ଟ ଡିରେକ୍ଟର ଶ୍ରୀକାନ୍ତ ପାଇକରାୟଙ୍କୁ ଅବଗତ କରିଛି। ତେବେ ଏନେଇ ଶ୍ରୀକାନ୍ତଙ୍କ ପ୍ରତିକ୍ରିୟା ମିଳିନାହିଁ।
ସେ ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ଯିଏ ଅଛନ୍ତି ଆମର ଡକ୍ଟର ଶ୍ରୀକାନ୍ତ ପାଇକରାୟ, ସେ ଗୋଟେ ଅଭିଯୋଗ ଆସିଥିଲା। ସେଇ ଅଭିଯୋଗ ଅନୁସାରେ ଗୋଟେ ସ୍କୁଲ ମାସ୍ ଏଜୁକେସନର ଆମକୁ ନିର୍ଦ୍ଦେଶନାମା ଆସିଛି ଯେ ହେଉଛି ସେ ଯେଉଁ ଭିକ୍ଟିମ୍ ଥିଲେ 5 ଜଣ, ତାଙ୍କୁ କମ୍ପେନସେସନ୍ 1 ଲକ୍ଷ କରି ଦେବାକୁ।
ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ନିଷ୍ପତ୍ତି, 8ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ଓଏସ୍ କ୍ୟାଡର ପୁନର୍ଗଠନ ପ୍ରସ୍ତାବକୁ ମଞ୍ଜୁରୀ। ଉଲିବୁରୁ ଖଣି ଅଭିଯୁକ୍ତଙ୍କ ଆଉ ଏକ କାରନାମା। ଓଟିଭିର ଅନୁସନ୍ଧାନ, ଚିକିତ୍ସା ନାଁରେ ଜେଲରୁ ଆସି ହସ୍ପିଟାଲ ବଦଳରେ ହୋଟେଲରେ ରହୁଥିଲେ ଦୀପକ ଗୁପ୍ତା। ରାତି ପାହିଲେ ମାଟ୍ରିକ ପରୀକ୍ଷା, ନୂଆ ଫର୍ମାଟ୍ରେ ପରୀକ୍ଷା ଦେବେ ରେକର୍ଡ 6,14,000 ପିଲା। ପରୀକ୍ଷା ହଲ୍ର ନିୟମ କାନୁନ ସମ୍ପର୍କରେ ଶୁଣିଲେ ବିଶେଷଜ୍ଞଙ୍କ ପରାମର୍ଶ। ନିର୍ବାଚନୀ ତତ୍ପରତା, ରାଜଧାନୀରେ ବିଜେଡି, ବିଜେପି ଓ ସମତା କ୍ରାନ୍ତିର କାର୍ଯ୍ୟକ୍ରମ। ଏପଟେ ବିଜେପିରେ ମେଣ୍ଟ ଦ୍ୱନ୍ଦ୍ୱ ପାଇଁ ଆସୁଛନ୍ତି ଚନ୍ଦନ। ମହେଶଙ୍କୁ ଗୁଳିମାଡ଼ ପରେ ଗୃହ ବିଭାଗର ଚେତା ପଶିଲା। ଏଣିକି ସୁରକ୍ଷା ପାଉଥିବା ମନ୍ତ୍ରୀ ଓ ବିଧାୟକ ସାଙ୍ଗରେ ପିଏସ୍ଓ ନେବା ବାଧ୍ୟତାମୂଳକ ହେବ। ଖୁବ୍ ଶୀଘ୍ର ଗାଇଡଲାଇନ୍। ଏବଂ ବାରିପଦାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି, 12 ଘଣ୍ଟା ମୟୂରଭଞ୍ଜ ବନ୍ଦ। ଏପଟେ ନିଜ ଖର୍ଚ୍ଚରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଘୋଷଣା କଲେ ରାଜ୍ୟ ସରକାର। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।